ପିଜୁଳି ଆଣିଛନ୍ତି କି?
ପିଜୁଳି ନା ପେଡ଼ା ଆମେ ଟେଷ୍ଟ କରିବା ଦେଖିକି। ଲୋ ହଁ ଲୋ, ଏଟା ପିଜୁଳିଟା ସତ କହୁଛନ୍ତି ମଉସା ବୁଢ଼ା, ଆମ ମଉସା ବୁଢ଼ା ଭାରି ବଢ଼ିଆ।
ମମି ନେବେ କି?
ପରିବା ଦଉଛନ୍ତି।
ନେବେ କି?
ହୁଁ, ଏଟା ନେଇଯିବା, ମଉସା ଦଉଛନ୍ତି ଆଉ।
ହଉ ଚାଲନ୍ତୁ।
ମଉସା ବୁଢ଼ା ପୁରା ସବୁଦିନ ଦଉଛନ୍ତି। ଏ ମଉସା, ତମେ କହୁଛ, ତମେ ସତରେ ଅଙ୍କ ପଢିଛ ନା ଗଣିତ ପଢିଛ ନା ମ୍ୟାଥମେଟିକ୍ସ ପଢିଛ, ମତେ କୁହ ନା।
ମୁଁ କିଛି ପଢିନି।
ଆଉ ତମେ ହିସାବ କାହିଁକି ଭୁଲ କରୁଛ କୁହ?
ନା, ତୁ ଜଲ୍ଦି ମୁଁ ବାହାଘରିଆ ଗୋଟେ ନା ନା ଆଉ କଣ?
ଆଉ ନେଇଯିବା। ସକାଳେ ଉଠି ମୋର ନିଜର ସବୁ କାମ ସାରି, ଠାକୁର ପୂଜା ସାରି ମୁଁ ବର୍ତ୍ତମାନ ରୋଷେଇ ଘର ରୋଷେଇ ବସେଇ ଦେଲିଣି। ଏପଟେ ପତୁଆ ବସେଇ ଦେଇଛି, ଏପଟେ ଦେଖନ୍ତୁ ପୋଇ ଶାଗ ମାଛ ମୁଣ୍ଡ ଛିଞ୍ଚିଡ଼ା ବସେଇ ଦେଲିଣି, ମସଲା କଷିଲିଣି। ତ କାମ ଆରମ୍ଭ ହେଇଗଲାଣି ମୋର। ଦେଖନ୍ତୁ କେତେ ସୁନ୍ଦର ମସଲାଟା ହେଉଛି। ତାକୁ ଗୋଟେ ମୁଣ୍ଡ ପକେଇକି, ପୋଇଶାଗ ପକେଇକି ଛିଞ୍ଚଡ଼ା କରାଯିବ ଫ୍ରେଣ୍ଡ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ମାମୁନ ମୋ ପାଖରେ ଅଛି, ଦେଖୁଛନ୍ତି ତ। ମାମୁନକୁ ଧରିକି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରବିବାର, ବହୁତ ବର୍ଷା ବି ହେଉଛି, ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଇଏ ହେଉଛି ବାଟି ବସା ପତୁଆ। ବାଟି ବସା ପତୁଆ ରେଡ଼ି ହେଇଗଲାଣି। ଏପଟେ ମସଲା ବି ହେଇଗଲାଣି। ବର୍ତ୍ତମାନ ଆମେ ପରିବା ପକାଇଦେବା। ତ ଆଜି ତ ରବିବାର ଅଛି, ଆଉ କ'ଣ ଆଣିବେ ମୁଁ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ନିହାତି ସେୟାର କରିବି, ନିହାତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଲାଲ ପଡ଼ିଗଲାଣି। ତ ତା ଦେହରୁ ତେଲ ବାହାରିଲାଣି। ତେଣୁ ବର୍ତ୍ତମାନ ଆମେ ପରିବା ପକାଇଦେବା। ଦେଖନ୍ତୁ କେତେ ଜୋର ବର୍ଷା, ପବନ, ଘଡ଼ଘଡ଼ି, ବାବାରେ ବହୁତ ଜୋର ମେଘ ଆସିଲାଣି, ପୁରା କଳା ବାଦଲ କରିକି ରଖିଛି। ଦେଖନ୍ତୁ, କଳା ବାଦଲ କରିକି ରଖିଛି। ଆଜି ଭିଡ଼ିଓ କରି ହେଉନି, ସେଥିପାଇଁ ବହୁତ ଜୋର ବର୍ଷା ଘଡ଼ଘଡ଼ି ହେଉଛି। ବାବା, ବର୍ଷା କେତେ ପାଣି ଜମା ହେଇଗଲାଣି, ଘର ପୁରା ଭର୍ତ୍ତି ହେଇଗଲାଣି ପାଣି, ରାସ୍ତା ପୁରା ଠିଆ ହେଇଛି ବର୍ଷା। ଦେଖନ୍ତୁ ପାଣି କେତେ ଜୋର ରାସ୍ତାର ଛିଡ଼ା ହେଇଛି ପାଣି। ମାମୁନୁ, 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 କେତେ ଜୋର ଦେଖିବା। ଏଇପଟେ, ଏଇପଟେ ଧନ, ଏପଟେ, ଏପଟେ। ଆଚ୍ଛା, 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 ବୋଛନି, ବୋଛନି, ତମେ ବୋଛନି। ଆଚ୍ଛା, ସମସ୍ତେ ଦେଖିବା ପାଇଁ ବ୍ୟାକୁଳ ହେଲାଣି। ଆଚ୍ଛା, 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 କେବେ ଧନ କାଇଁ, ଧନ କାଇଁ? ଏଇ ସିଏ ବି ବ୍ୟାକୁଳ ହେଲାଣି ଦେଖିବା ପାଇଁ। ଆଚ୍ଛା, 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 ଆଚ୍ଛା। ଏଇ କୁମ୍ଭୀର ହେଇକି ଆସୁଛି, ସିଏ କୁମ୍ଭୀର ହେଇକି ଆସୁଛି। ଏଇପଟେ, ଏପଟେ, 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 ଏପଟେ। ରୁହ, ତୁମେ ଆସନି, ତୁମେ ଆସନି, ତୁମେ ଆସନି। ସେ କୁମ୍ଭୀର ହଉ, ସେ କୁମ୍ଭୀର ହଉ। ହଁ, କୁମ୍ଭୀର ହେଇକି ଦେଖେଇଦେବ ସେମିତିକି, କୁମ୍ଭୀର ହେଇକି ଦେଖେଇଦେବ। ଧନ କୁମ୍ଭୀର ହବ। ଆଚ୍ଛା, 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 ହଁ, ଆଚ୍ଛା, ଆଚ୍ଛା, ଏପଟେ ଅଛ, ଏପଟେ ଅଛ, ଏପଟେ ଅଛ, ଏପଟେ ଅଛ, ଏପଟେ। ଏଇ, ଏଇ ଆମ ଧନ। ହଁ, ଆଚ୍ଛା, ଆଚ୍ଛା। ସେ ଆଜି ବର୍ଷା ପାଗର ବାହାରି ପାରୁନି, ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ବିଜୁ ମାରୁଛି, ବାହାରକୁ ବାହାରି ପାରୁନି। ହଁ, ସେ କୁମ୍ଭୀର ହେଉଛି ବର୍ତ୍ତମାନ। ଏଇ ଧନ କୁମ୍ଭୀର ହେଲା, ଏଇ ଧନ କୁମ୍ଭୀର ହେଲା। ଏଇ ଆଚ୍ଛା, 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 ଆଚ୍ଛା। ମାମୁନୁ ଗାଧଉଛି। ମାମୁନୁ ଗାଧୋଇ ସାରିଲା ପରେ, ମାମୁନୁ ତ ଗାଧୋଇ ସାରିଲା ପରେ ସେ ଦେଖା କରିବ। ମାମୁନୁ ଗାଧଉଛି, ଧନ ବର୍ତ୍ତମାନ ଖେଳୁଛି। ମେଘ ପବନ ଘରୁ ବାହାରି ପାରୁନି। ରବିବାରର ପୁଣି ମଟନ୍ ଚାଲି ଆସିଲା। ଭିଡ଼ିଓ କରିଦେଉଛି ଆପଣମାନଙ୍କୁ ସେୟାର କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ରେଡ଼ି ହେଇଗଲା, ପୁରା ଲାଲ ପଡ଼ିଯାଇଛି। ଦେଖନ୍ତୁ, ପିଆଜ ପୁରା ମସଲା ପଡ଼ିବା ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମସଲା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ପକାଇଦେବା। ହଳଦୀ ପକାଇଦେବା। ହେଲେ ତୁ ବର୍ଷାରେ କୁଆଡ଼େ ଯାଇଥିଲୁ? ଗେଟ୍ ଦେଇ ଯାଇଥିଲୁ। କେତେ ଜୋର ବର୍ଷା ହେଉଛି ଦେଖୁଛୁ ନା? କ'ଣ ବାସ୍ନା ହେଉଛି? କ'ଣ ଗୋଟେ ରନ୍ଧା ଚାଲିଛି।
ମତେ ବାସ୍ନା ହଉଛି ମଟନ।
ମଟନର ତାକୁ ବାସ୍ନା ହେଉଛି। ଆଉ ବର୍ଷା କେତେ ଜୋର ହେଉଛି? ବର୍ଷା ବହୁତ ଜୋର ହେଉଛି। କେତେ ପାଣି ଦେଖୁଛୁ ନା? ପୁରା ରାସ୍ତାର ପାଣି ଠିଆ ହେଇଗଲାଣି। ଦେଖ, ପୁରା ରାସ୍ତାର ପାଣି ଠିଆ ହେଇଗଲାଣି। ଏତେ ବର୍ଷାର ଭିଡ଼ିଓ କରି ହେଉନି, ଖାଲି ଟିକେ ଟିକେ କରିଦେଉଛେ ନା। ଦେଖନ୍ତୁ, ଆଜି ରବିବାର ଅଛି। ରବିବାର ତ ନିଶ୍ଚିତ ଜାଣିଥିବେ ରବିବାର କ'ଣ କ'ଣ ହୁଏ। ମୁଁ ସବୁ ପ୍ରକାର ଆଇଁଷ ନିହାତି ହୁଏ। ତେଣୁ ମୁଁ ଆଜି ପୋଇ ଶାଗ ମୁଁ ଆଉ ମାଛ ମୁଣ୍ଡ ବହୁତ ସୁନ୍ଦର ଭାବରେ ଛିଞ୍ଚଡ଼ା କରିସାରିଥିନି, ପତୁଆ କରିସାରିଛି। ପୁଣି ମଟନ୍ ଆସିକି ପହଞ୍ଚିଗଲା। ଏପଟେ ପ୍ରବଳ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ଏପଟେ ପୁଣି ମଟନ୍ ରୋଷେଇ ଚାଲିଛି। ତେଣୁ ମଟନ୍ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର। ଆରେ, ବାହାରେ କେତେ ଜୋର ବର୍ଷା ହେଉଛି ଖୁସି! ଏତେ ଜୋର ବର୍ଷାରେ ସେମାନେ ଧନକୁ ଦେଖିବା ପାଇଁ ଧାଇଁ ଧାଇଁ ପଳେଇ ଆସିଛନ୍ତି। ଦେଖନ୍ତୁ, ଖୁସି ଆଉ ପୁଚୁ, ସେ ଦୁଇ ଜଣ ଧନକୁ ନ ଧରିଲେ ସେ ରହିପାରିବେନି। ସେ ବର୍ଷାରେ ବି ଓଦା ହେଇକି ଆସିକି ସେ ଧନ ସାଙ୍ଗରେ ଖେଳିଲେଣି।
ଖେଳିବାର ମଜା ଅଛି।
ହଁ, ଧନ ସାଙ୍ଗରେ ଖେଳିବାର ପୁରା ମଜା କିଆଡ଼େ ନିଆରା ଅଲଗା ଅଛି ପରା। ତେଣୁ ସେମାନେ ଟିକିଏ ପରେ ଟିକିଏ, କୁଆଡ଼େ ଗଲା ଧନ, କୁଆଡ଼େ ଗଲା ଧନ?
ଆମ ଧନ ଆଗେ।
ତେଣୁ ଦେଖନ୍ତୁ, କେତେ ଖୁସିର ସେମାନେ ଆଜି ରବିବାର ଅଛି, କେତେ ଖୁସିର ଖେଳୁଛନ୍ତି। ଆଉ ମାମୁନ ଟେଷ୍ଟ କରୁଛି, ମାମୁନ ମଟନ୍ ଟେଷ୍ଟ କରୁଛି, କେମିତି ଲୁଣ ହେଇଛି ନା ନାହିଁ। ସେ ତ ଟିକେ ଚୁରକି ଅଛି ନା, ସେ ଟିକେ ଟେଷ୍ଟ କରିକି ସମସ୍ତିକି ଜଣେଇବ ଠିକ୍ ଅଛି କି ନାହିଁ, ଠିକ୍ ହେଲାଣି ନା ନାହିଁ। ତେଣୁ ସେ ଟେଷ୍ଟ କରୁଛି। ହଁ, ଟେଷ୍ଟ କଲା ପରେ। ଆଉ ଖୁସି, କ'ଣ ଖାଇଛୁ? ବାଇଗଣ ଚଟୁଣି ଆଉ ଇଏ ଖାଇଛୁ। ହଉ, ଠିକ୍ ଅଛି। ଆମର ଆଜି ମଟନ୍ ହେଇଛି, ମଟନ୍ ହେଇଛି। ଆଉ କ'ଣ ହେଇଛି ଜାଣିଛୁ? ପୋଇ ଶାଗ ମୁଣ୍ଡ ଛିଞ୍ଚଡ଼ା। ଆଉ ମୋର ତ ସବୁଠୁ ବେଷ୍ଟ, ମୋର ସବୁଠୁ ବେଷ୍ଟ ସବୁଦିନ ନିହାତି ହେବ ଟିକିଏ ଟିକିଏ ନା ଟିକିଏ ବାଟି ବସା ପତୁଆ। ତେଣୁ ଆରାମସେ ଖାଇବୁ, ଆରାମସେ ଖାଇଦେବୁ। ହେଲା, ଏଇ ଧନ ତ ନାଚ ଆରମ୍ଭ କରିଦେଲା, ଇଆଡ଼େ ଖୁସି ବି ଆରମ୍ଭ କରିଦେଉଛି। ହେଇ, ସମସ୍ତେ ମିଶିକି ନାଚ, ଆମର ଖାଲି ନାଚ ଏଠି। ଏଠି ଖାଲି ନାଚ। ଏଇ ଏଇ ଆରମ୍ଭ କରିଦେଲା। ହେଇ ହେଇ ଏଇ। ଦେଖନ୍ତୁ, ମଟନ୍ ରେଡ଼ି ହେଇଗଲା। ବର୍ତ୍ତମାନ ସବୁ କିଛି ରେଡ଼ି ହେଇଗଲା, ଆମେ ଖାଇବା ଆରମ୍ଭ କରିବା ମାମୁନି ମୁଁ। ତେଣୁ ବର୍ଷା କମିଗଲାଣି ନା ମାମୁନୁ? ବର୍ଷା କମିଗଲାଣି, ତେଣୁ ଖାଇବା ଆରମ୍ଭ କରିଦେବା। ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଗଲାଣି। ତ ଆଗରୁ ତ ଆଉ ରେଡ଼ି ହେଇଯାଇଥିଲା ସବୁ। ବର୍ଷା ଆସିଲାଣି, ଆମେ ବର୍ତ୍ତମାନ ମାମୁନି ମୁଁ ଖାଇବା ପାଇଁ ରେଡ଼ି ହେବା। ମାମୁନ, ଖାଇଦେବା। ବର୍ତ୍ତମାନ ଆମେ ଖାଇଦେବା, ସବୁ କିଛି ରେଡ଼ି। ଆମେ ବର୍ତ୍ତମାନ ମାମୁନି ମୁଁ ଖାଇବା ପାଇଁ ଆରମ୍ଭ କରିଦେଲେଣି। ମାମୁନର ଭାତ ବଢ଼ାକୁ ଦେଖନ୍ତୁ, ସେ ଭାତ ଏମିତି ଡିଜାଇନ୍ କରିକି ଦେଲେ ଯାଇକି ସେ ଖାଇବ। ଆଉ ସବୁ କିଛିର ତାର ଡିଜାଇନ୍ ଥାଏ। ଦେଖନ୍ତୁ।
ମମି କେତେ ସୁନ୍ଦର ଭାବରେ ମାଛ ମୁଣ୍ଡ ଆଉ ପୋଇ ଶାଗ।
ମାଛ ମୁଣ୍ଡ ପରା। ଆଉ କ'ଣ କ'ଣ କହିଦେଲୁ?
ଆମର ଏଇଟା ହଉଛି ମଟନ। ଆଉ ମମି ଏକ୍ସଟ୍ରା ଥାଳିଆରେ ନେଇଯାଇଛନ୍ତି ମଟନ କିଛି। ଆଉ ଏଇଟା ଆମର ପୁଟଣ ପୋଡ଼ା ଆଉ
ନାଇଁ, ପୋଟଳ ଆଉ ପଣସ ମଞ୍ଜି ଚଟଣି।
ଚଟଣି। ଆଉ ଏଇଟା ଆମର ଡାଲି। ଆଉ ଏଇଟା ଆମର
କୁନ୍ଦୁରି ଆଳୁ ପୁସ୍ତ ପତୁଆ।
ଆଉ ଏଇଟା ଆମର ପୋଇ ଶାଗ।
ପୋଇ ଶାଗ ମାଛ ମୁଣ୍ଡ ଛିଞ୍ଚଡ଼ା। ତେଣୁ ଆମେ ବର୍ତ୍ତମାନ ଡେରି କରିବାନି, ଖାଇବା ଆରମ୍ଭ କରିଦେବା। ତେଣୁ ତୁ ମାମୁନ ଆଗେ ଆରମ୍ଭ କରିଦେ। ମାମୁନ ଆଗେ ଆରମ୍ଭ କରିଦେଉଛି। କେମିତି ହେଇଛି ମଟନ୍, କେତେ ଟେଷ୍ଟ ହେଇଛି କହିଲୁ?
ବହୁତ ଟେଷ୍ଟ ହେଇଛି ମଟନ୍। ମଟନ୍ କିଏ ରାନ୍ଧିଛି? ମଟନ୍ ମମି ରାନ୍ଧିଛନ୍ତି, ମାନେ ମୁଁ ରାନ୍ଧିଛି। ମାମୁନର ଏମିତି ହେଲେ ନା ବହୁତ ଖୁସି ସେ, ତେଣୁ ଆଜି ବହୁତ ଖୁସିରେ ଭାତ ଖାଉଛି।